ଓଡ଼ିଶାରେ ଜନପ୍ରତିନିଧି କେତେ ସୁରକ୍ଷିତ? 5 ଜଣ ସାଂସଦ ବିଧାୟକଙ୍କ ଉପରେ ହୋଇଛି ଗୁଳିମାଡ଼। ଜଗବନ୍ଧୁଙ୍କ ହତ୍ୟାରେ 12 ବର୍ଷ ପରେ ନବଙ୍କୁ ଗୁଳି କରି ହତ୍ୟା। ଦେଶରେ ଓଡ଼ିଶା ଗୋଟିଏ ଶାନ୍ତିପ୍ରିୟ ରାଜ୍ୟ ଭାବରେ ଖ୍ୟାତି ବହୁତ ଅଛି। ରାଜ୍ୟରେ ରାଜନୈତିକ ହିଂସା ବହୁତ କମ୍। କିନ୍ତୁ ମନ୍ତ୍ରୀ ନବ ଦାସଙ୍କ ଗୁଳିକାଣ୍ଡରେ ମୃତ୍ୟୁ ଓଡ଼ିଶା ଇତିହାସରେ ପ୍ରଥମ ଘଟଣା। 2000 ମସିହା ପରଠାରୁ ବିଭିନ୍ନ ସମୟରେ ନିର୍ବାଚିତ ଜନପ୍ରତିନିଧି ବା ସାଂସଦ ବିଧାୟକ ସିଧାସଳଖ ଆକ୍ରମଣର ଶିକାର ହୋଇଥିବାର ନଜର ରହିଛି। 2011 ମସିହାରେ ତତ୍କାଳୀନ ବିଧାୟକ ଜଗବନ୍ଧୁ ମାଝୀଙ୍କୁ ହତ୍ୟା କରାଯାଇଥିଲା ବେଳେ ତାହାର 12 ବର୍ଷ ପରେ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରାଗଲା। ଉଭୟ ଘଟଣାର କାରଣ ଓ ତରିକା ଭିନ୍ନ ଭିନ୍ନ ହୋଇଥିଲେ ବି ଶାନ୍ତିପ୍ରିୟ ରାଜ୍ୟରେ ଏପରି ଅପରାଧକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ଯଦି ଆମେ ଜନପ୍ରତିନିଧିଙ୍କ ଉପରେ ହୋଇଥିବା ଗୁଳିକାଣ୍ଡ ନଜର ପକାଇବା, ତେବେ 2007 ମସିହାରେ ପ୍ରଥମ ଥର ପାଇଁ ଚମ୍ପୁଆର ତତ୍କାଳୀନ ବିଧାୟକ ଧନୁର୍ଜୟ ସିନ୍ଧୁଙ୍କୁ ବଡ଼ବିଲରେ ଗୁଳି କରାଯାଇଥିଲା। ତେବେ ଶ୍ରୀ ସିନ୍ଧୁ ବର୍ତ୍ତି ଯାଇଥିଲେ। ଏହାପରେ 2009 ମସିହା ଅକ୍ଟୋବର ମାସରେ ତତ୍କାଳୀନ ଜେଏମ୍ଏମ୍ ସାଂସଦ ସୁଦାମ ମାର୍ଣ୍ଡିଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ବଣ୍ଡାବୋଠାରେ ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ଯାଇଥିବା ସମୟରେ ସୁଦାମଙ୍କ ଉପରକୁ ଗୁଳି ହୋଇଥିଲା। ସେ ଅଳ୍ପକେ ରକ୍ଷା ପାଇଯାଇଥିଲା ବେଳେ ତାଙ୍କୁ ସୁରକ୍ଷା ଦେବାକୁ ଯାଇ ଜଣେ ଏଏସ୍ଆଇ, ଜଣେ କନେଷ୍ଟବଳ ଓ ତାଙ୍କର ପିଏସ୍ଓଙ୍କ ମୃତ୍ୟୁ ହୋଇଥିଲା। 2011 ମସିହାରେ ଉମରକୋଟର ତତ୍କାଳୀନ ବିଜେଡି ବିଧାୟକ ଜଗବନ୍ଧୁ ମାଝୀ ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକରେ ଜମି ପଟ୍ଟା ବାଣ୍ଟୁଥିବା ବେଳେ ତାଙ୍କୁ ଓ ତାଙ୍କ ବ୍ୟକ୍ତିଗତ ସୁରକ୍ଷା କର୍ମୀଙ୍କୁ ଦୁଇ ଜଣ ଆତତାୟୀ ଗୁଳି କରିଥିଲେ। ଏଥିରେ ଉଭୟଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ଏହି ମାମଲାରେ ପୋଲିସ ମେନପୁର ଡିଭିଜନର କମାଣ୍ଡର ଜାନି ସାଲେମଙ୍କୁ ତେଲେଙ୍ଗାନାରେ ଗିରଫ କରିଥିଲା। କ୍ରାଇମବ୍ରାଞ୍ଚ ମଧ୍ୟ ଏହି ମାମଲାର ତଦନ୍ତ କରିଥିଲା। ଓଡ଼ିଶା ରାଜନୈତିକ ଇତିହାସରେ ଜଣେ ବିଧାୟକଙ୍କୁ ହତ୍ୟା କରାଯିବା ସମ୍ଭବତଃ ଏହା ଥିଲା ପ୍ରଥମ ଘଟଣା। ସାରା ରାଜ୍ୟରେ
ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।